ବିପର୍ଯ୍ୟସ୍ତ ଅବସ୍ଥାରେ ପର୍ଯ୍ୟଟନସ୍ଥଳୀ ଶିଆଳି ବେଳାଭୂମି। ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର ପର୍ଯ୍ୟଟନସ୍ଥଳୀ ଶିଆଳି ବେଳାଭୂମିଠାରୁ କଳାବେଦୀ ପର୍ଯ୍ୟନ୍ତ ସମୁଦ୍ର କୂଳ ଲଙ୍ଘି ଘାଇ ସୃଷ୍ଟି ହୋଇଛି। ସୂଚନା ମୁତାବକ, ସମୁଦ୍ର ଢେଉ ଜୁଆର ମାଡ଼ି ଆସିବା ଯୋଗେ କଳାବେଦୀଠାରେ ଘାଇ ସୃଷ୍ଟି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହୁଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଖବର ପାଇ ବାଲିକୁଦା ଏରସମାର ପୂର୍ବତନ କଂଗ୍ରେସ ବିଧାୟକ ଲଲାଟେନ୍ଦୁ ମହାପାତ୍ର ଏବଂ କଂଗ୍ରେସର ଏକ ପ୍ରତିନିଧି ଦଳ ଶିଆଳି ବେଳାଭୂମିର ସ୍ଥିତି ଅନୁଧ୍ୟାନ କରିବା ସହିତ ଖାଇଯାଇଥିବା ସମୁଦ୍ର କୂଳ ଓ ସୃଷ୍ଟି ହୋଇଥିବା ଘାଇର ସ୍ଥିତି ପରଖିଥିଲେ। ସ୍ଥାନୀୟ ଏରସମା ଅଞ୍ଚଳ ତଥା ଗଡ଼ହରିଶପୁର, କଳାବେଦୀ, ପଦ୍ମପୁର, ମଠସାହି, ନୋଳିଆସାହି, ରାମତରାର ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ବେଳାଭୂମି ସ୍ଥିତିକୁ ନେଇ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ବେଳାଭୂମିର ଏଭଳି ବିପର୍ଯ୍ୟସ୍ତ ପରିସ୍ଥିତି ଉପୁଜିଛି ବୋଲି ମତ ପ୍ରକାଶ କରି କହିଛନ୍ତି ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର।
ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ, ବାଲିକୁଦା। ଯାହା ଆମେ ଦେଖିଲୁ ତାହା ଅତ୍ୟନ୍ତ ସାଂଘାତିକ। ହୁଏତ ଆଶା କରୁଛୁ ଯେ କଳାବେଦୀ ଗାଁ କେବଳ ନୁହଁ, ମଠସାହି, ନୋଳିଆସାହି ଏବଂ ଇଭିନ୍ ବି ଦରକାର ପଡ଼ିଲେ ପଦ୍ମପୁର ପର୍ଯ୍ୟନ୍ତ ବି, ରାମତରା, ଏଗୁଡ଼ାକ ସବୁ ମାନେ ସମୁଦ୍ର ଗର୍ଭରେ ଲୀନ ହେଇଯିବ। ବିଡ଼ିଓ ମହୋଦୟ ଆସିଥିଲେ ବୁଲିବା ପାଇଁ। ପର୍ଯ୍ୟଟନ ସ୍ଥଳୀକି ତ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ତେଣୁ ବୁଲିଗଲେ କ'ଣ ଏ ସମସ୍ୟାର ସମାଧାନ ହେଇଯିବ? ସମସ୍ୟାର ସମାଧାନ କରିବା ପାଇଁ ସେଇଭଳି ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି ଏବଂ ସେଇଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯିଏ ଜଳସମ୍ପଦ ମନ୍ତ୍ରୀ ଅଛନ୍ତି ଆମର ବାଲିକୁଦା ସମାର, ସେ ହେଉଛନ୍ତି ବିଧାୟକ, ସେ ଆ ଉପରେ ଉଚିତ ପଦକ୍ଷେପ ନେବେ, ରାଜ୍ୟ ସରକାର ନେବେ, ଜିଲ୍ଲା ପ୍ରଶାସନ ମଧ୍ୟ ତା'ର ତତ୍ପରତା ପ୍ରକାଶ କରିବ ଏଇ ବେଳାଭୂମିକି ସୁରକ୍ଷିତ ରଖିବା ପାଇଁ। ଦେଖନ୍ତୁ, ସମୁଦ୍ର ଯେତେବେଳେ ଖାଇବା ପାଇଁ ଆରମ୍ଭ କରିଛି, କେଉଁ ମୁହୂର୍ତ୍ତରେ ବର୍ତ୍ତମାନ ଯାହା ଲୋକମାନଙ୍କ ପାଖରୁ ମୁଁ ଶୁଣିଲି, ବର୍ତ୍ତମାନ ପଶ୍ଚିମ ଦକ୍ଷିଣା ପବନ ହେଉଛି, ସେଥିପାଇଁ ଏତେ କୂଳ ଲଙ୍ଘୁନି। ଯଦି ପୂର୍ବେଇ ପବନ ଆସିବ, ତାହେଲେ ସମୁଦ୍ରର ଢେଉ ଅତି ଅଶାନ୍ତ ହେଇଯିବ ଏବଂ କୂଳ ଲଙ୍ଘିବ। ସେତେବେଳେ କ'ଣ କରାଯିବ? ତେଣୁ ଯଥାଶୀଘ୍ର ଏହାର ବ୍ୟବସ୍ଥା କରିବା ଉଚିତ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।